ଏମିତି ଗୋଟେ କାନ୍ଦ ଗୀତ ଗାଇଦେଲୁ, ଗୋଟେ କାନ୍ଦିଦେଲୁ, କେମିତି କାନ୍ଦିଦେ, ଗେଣ୍ଡୁ, କେମିତି ଟିକେ କାନ୍ଦିଦେ।
ବାବା, ଟିକେ ହସିଦେଲୁ, ଆଉ ଟିକେ କାନ୍ଦିଦେଲୁ, କାନ୍ଦି। ରହ ରହ, ଫୋନ୍ଟା ବନ୍ଦ କରିଦିଏ, ରହ। ଭୋଲ୍ଟେଜ୍ ଏତେ ଅପ୍ ଡାଉନ୍ ହେଉଛି, ମୁଣ୍ଡଟା ପୁରା ଟିଣ ହେଇଯାଉଛି। ଏସି ତ ଲାଗୁନି, ଖରା ଦିନ ଯେଉଁ ଗରମ। ତମେ ବାପ ଛୁଆ ଏଠି କ'ଣ ଦେଖୁଛ ମୁଁ ଜାଣିଛି।
ତାରରେ ନିଆଁ ଲାଗିଛନ୍ତି।
କିଏ ଆସିଲା ନା ଟର୍ଚ୍ଚ କୋଉଠୁ ପଡୁଛି ଗୋଟେ ଲାଇଟ୍କୁ, ମାନେ ସେଇଠିକି।
ଏଇ ମାରୁଛନ୍ତି ତଳେ।
ଓହୋ, ଦେଖୁନ, ତାରଟା ଜଳି ଜଳି ଆଗକୁ ଆଗକୁ ଆସିଲାଣି।
ଲିଭିଯିବ ପବନ ହେଲା।
ଏ ବାପରେ, କେମିତି ଜଳୁଛି ଦେଖିଲ, ପୁରା ଗୋଟେ ବଲ୍ବ ନିଆଁ ଭଳିଆ।
ଦେଖାଯାଉଛି।
କେମିତି ନିଆଁ, ହଁ, କେମିତି ଦେଖ, କେମିତି ବହୁଛି ପାଣି ଭଳିଆ ନିଆଁଟା ବହୁଛି, ପୁରା ପାଣି ଭଳିଆ ବହୁଛି। ଦେଖ ଦେଖ ଦେଖ, କେମିତି ବହୁଛି ପାଣି ଭଳିଆ ନିଆଁଟା ପୁରା।
ଏମିତି ସ୍ପାର୍କ ହେଇକି ଜଳି ଯାଇଛି ଆଉ।
ଇଲେକ୍ଟ୍ରିକ୍ ବାଲାକୁ ତ ଫୋନ୍ କରାହେଇଛି, ଆଉ କେତେବେଳେ ଆସୁଛନ୍ତି ଦେଖିବା। ଇଏ ଭାଇ କ'ଣ ଗଲେଣି?
ଅଙ୍କଲ କୁଆଡ଼େ ଗଲେଣି?
କ'ଣ ଗଲେଣି ଦେଖିବା ପାଇଁ ପରା। ଲାଇଟ୍ ଏମିତି କ'ଣ ହେଇଛି ଦେଖୁନ, କେମିତି ହେଇଛି ଦେଖୁନ। ଭୋଲ୍ଟେଜ ପୁରା ସାଙ୍ଗେ ସାଙ୍ଗେ କେମିତି ଡାଉନ୍ ହେଇଗଲା ଦେଖ। ନାଇଁ, ଲାଇନ୍ କଟିନି, ଭୋଲ୍ଟେଜ ଡାଉନ୍ ହେଇଯାଉଛି, ପୁଣି ଅଫ୍ ହେଇଯାଉଛି।
ଆମର କେମିତି କଟି ଯାଉଛି, ଅନ୍ୟ ଘର କଟୁନି ତ?
ଅନ୍ୟ ଘର କଟୁନି? ହଁ ତ, ଏଇ ବଲ୍ବଟା କାହିଁ ତ ଡାଉନ୍ ହଉନି?
ନାଇଁ, ହଉଛି ବୋଧେ।
ନା ନା, ଅବିକା ଯୋଉ ଡାଉନ୍ ହେଇଥିଲା, ସେଇ ବଲ୍ବଟା କାହିଁ ଡାଉନ୍ ହେଇଥିଲା? ଗେଣ୍ଡୁ ବି କ'ଣ ବୁଝିପାରୁଛି ମୁଁ ବୁଝିପାରୁନି। ଗେଣ୍ଡୁ ଠିଆ ହେଇକି ଦେଖୁଛି। କ'ଣ କରିବି? ଆଇଲେ ଇଲେକ୍ଟ୍ରିକ୍ ବାଲା ଆସିବେ, ଇଲେକ୍ଟ୍ରିସିଆନ୍। ବୁଝିଲ ମା? ଦିନ ସାରା ଲାଇନ୍ କଟିବ। ଏ ଭାଇ, ପୁରା ଜୋର ସେ ଜଳିଲାଣି। କାଲି ସକାଳୁ 8:30ରୁ 9:30। ଏ ଭାଇ, ଏତେ ଲାଇନ୍ କାଟୁଛନ୍ତି, ଦେଖିଲା ବେଳକୁ ସଜାଡୁଛନ୍ତି ଯେ କାମ ଠିକ୍ ସେ କରିପାରୁନାହାନ୍ତି। ମାନେ କିଛି ଶିଖିଲେ ସିନା ଭଲରେ କରିବ କାମଟା, ଆଗ ଏକ୍ସପର୍ଟାଇଜ ନାହିଁ। ଆଉ ଜୋର ସେ ଜଳେଇ ଖାଲି ଗୁଦୁ ଗୁଦୁକିରି ପାଣି ଭଳିଆ ନିଆଁଟା ବହୁଛି, ତଳେ ପଡୁଛି ରାସ୍ତାରେ।
ନା, ମତେ ଲାଗୁଛି ତାର ଉପର କୋଟିଂଟା ଜଳୁଛି।
ହଁ, ତାରର କୋଟିଂ, ଉପର କୋଟିଂଟା ତ ଜଳୁଥିବ, ଆଉ କ'ଣ କି ପ୍ଲାଷ୍ଟିକଟା ଜଳିକି ତଳେ ଓହଳି ଓହଳି ପଡୁଛି ଆଉ। 10 ମିନିଟ୍ ହେଇଗଲାଣି ଆମେ ଜେଇଙ୍କୁ ଫୋନ୍ କରିବାର ନା କି ବାହାରିକି, ହଁ, ବାହାରିକି ଷ୍ଟାଫ୍ ଧରି ଗାଡ଼ି ଧରି ଆସିଲା ବେଳକୁ ତାଙ୍କୁ ଟାଇମ୍ ଲାଗୁଛି ଆଉ।
ମାମା।
ଆଜ୍ଞା ଧନ।
ଆମେ କ'ଣ କରିବା?
ଆମେ ଏଇଠି ୱେଟ୍ କରିବା, ଇଲେକ୍ଟ୍ରିସିଆନ୍ ଆସିବେ। ସେ ଆମର ହେଉଛନ୍ତି ସେଫ୍ଟି ୱାର୍କର। ସେ ଆସିବେ, ସବୁ କରିବେ, ସବୁ ସଜାଡ଼ି ଦେବେ। ଟାଟା ନେଇଯାଇକି ତଥାପି ବି କାମ ଠିକ୍ସେ କରୁନି। ଏଇଟା କିଏ କେଉଁଠି ପକେଇଥିଲେ? ଏଇ ଯେଉଁ ଦିଦିଙ୍କର ହେଇଥିବ। ଆଜ୍ଞା, ହଁ, ସେଇଠି ରଖିଦିଅ। ଭେରି ଗୁଡ୍, କେତେ ବୁଦ୍ଧି। ମୁଁ ଲାଇନ୍ ଦେଖିଲ, ଲାଇଟ୍ ଯେଉଁ ଅପ୍ ଡାଉନ୍ ହେଉଛି, ଗେଣ୍ଡୁ ବି ବୁଝିପାରୁଛି, କହୁଛି ଉଁ ଉଁ। ଆଜ୍ଞା, ଆମେ ଖାଲି ୱେଟ୍ କରିବା ମା, ଇଲେକ୍ଟ୍ରିସିଆନ୍ ଆସିବେ, କରେଣ୍ଟ ପୁରା କଟ୍ କରିଦେବେ। କରେଣ୍ଟ କଟ୍ କରିକି, ହଁ, ସେଟା ହେଉଛି ନା ଡାଉନ୍ ହେଉଛି, କରେଣ୍ଟ ପୁରା କଟ୍ କରିଦେବେ ସେଠୁ ତାପରେ।
ଆମର ତ ପୁରା ଲିଭି ଯାଉଛି।
ଆମର ଇଏ ବଲ୍ବ ଗୁଡ଼ା ଯେ ପୁରା ଲିଭି ଯାଉଛି। କେତେ ଜୋରସେ ଜଳୁଛି ଗୁଲୁ। ଏବେ 2 ଦିନ ତଳେ ସଜାଡ଼ିକି ଯାଇଛନ୍ତି, ଏତେ ଇମ୍ପରଫେକ୍ସନ୍ କାମ, ବାବରେ, ଛି ଛି। I ମାନେ ଜଷ୍ଟ ଅନବିଲିଭେବଲ୍ ନା? ଦେଖୁନ କେତେ ଜୋରସେ ଧୀରେ ଧୀରେ ଜଳିଲେ ଡର ଲାଗୁଛି ନା?
ଗୁଲଗୁଲିକିରି ପଇଲାଣି ସବୁ।
ହଁ, ଏ ଭାଇ, ଏ ଭାଇ, ପୁରା ଗୁଦୁ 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 ବୋହି ଯାଉଛି ଖାଲି। ଏ ଭାଇ ରେ ଭଗବାନ। ଜଳି ଜଳି ପୁରା ଦି ହାତ ଜଳିଲାଣି, ଦି ହାତ ଜଳିଗଲାଣି।
ଏଇଟା କଣ ଲେଖିଛି ଦିଦି?
ସାଇ, ତମକୁ ନିଦ ନାହିଁ? କାଲି ସ୍କୁଲ ନାହିଁ କି ତମର? ଆଉ ଶୋଇପଡ଼ ଯାଇକି।
ମାମା, ଆମେ କଣ କରିବା?
ଚାଲ ଯିବା, ଡୁଡାର ବି ସ୍କୁଲ ଅଛି, ଚାଲ ଯିବା ଶୋଇବା। ହଁ।
ମାମା, ଦେଖ।
ଖାଲି ସେ ଆମେ କ'ଣ କରିବା, ସେ ନିଆଁ ଦେଖିକି ଡୁଡା ଡରି ଯାଇଛି।
ଦିଦି କଣ ମାମା, ଦିଦି କଣ?
ହଁ, ସେଟା ରଖ, ସେଟା ରଖିଦିଅ। କରେଣ୍ଟଟା କାଟିଲେ ନାଇଁ, ୟା ପରେ କ'ଣ କରୁଛନ୍ତି ଆସିକି ଦେଖିବା। ଆଉ କେତେ ସମୟ ଲାଗିବ? ତଥାପି ଅଧଘଣ୍ଟା ଲାଗିବ ସଜାଡ଼ିବାକୁ ନା?
ଏଠି ଅଧଘଣ୍ଟା ଲାଗିବ।
ଆଉ
ଆଣିଥିବେ ଯୋଉ ଗ୍ୟାସ୍ ମାରିବା ପାଇଁ।
ଗ୍ୟାସ୍ ମାରିଦେଇକି ସାଙ୍ଗେ ସାଙ୍ଗେ ଦେଖିଲ, କରେଣ୍ଟ କାଟିଲା ପରେ ବି ଜଳୁଛି ନା?
କାଟିଲେ ବି ଜଳିବ, ସେଟା ନିଆଁଟା ଲାଗିଯାଇଛି ତାରରେ ଆଉ।
ହଁ।
ପବନ ହେଲା ମାନେ ଏଇଟା ଟିକେ ଉଠେଇକି।
ହଁ ପରା, ପବନ ହେଲା ମାନେ ଜୋର ଜୋର ସେ ଜଳୁଛି। ଓ।
ଲାଇନ୍ ପଳେଇଲା।
ଲାଇନ୍ କରେଣ୍ଟ ପଳେଇଛି। ସେଟା ଖରାପ ହେଇଛି ତ, ହେଲେ ଇଲେକ୍ଟ୍ରିସିଆନ୍ ଆସି ଠିକ୍ କରିବେ। ହଁ, ସବୁ ଅନ୍ଧାର ହେଇଯାଇଛି। ଏଇଟା ତାଙ୍କ ଘରେ ତାଙ୍କ ଲାଇଟ୍ ଜଳୁଛି, ଆମର ଆମ ଇନଭର୍ଟର ଜଳୁଛି। ଏଇଟା ସବୁ ଅନ୍ଧାର, ସମସ୍ତଙ୍କର ଲାଇନ୍ ନାହିଁ କାହାର ଆଉ। ଗେଣ୍ଡୁ କେତେ କଥା ପଚାରି ବୁଝୁଛି ଦେଖିଲ। ହୁଁ।
ନା ନା, ପକେଇଦବ।
ଇଲେକ୍ଟ୍ରି ବାଲାଙ୍କ ମା ଦେଖ, ଇଲେକ୍ଟ୍ରି ବାଲାଙ୍କ ଭେହିକିଲ୍ ଆସିଲା। ସବୁ ରଡ୍ ଫଡ୍, ସିଡ଼ି ଫିଡ଼ି ସବୁ ପଡ଼ିଛି, ନିଶାଣି ଫିଶାଣି ଧରିକି ସବୁ ଆସିକି ପହଞ୍ଚିଗଲେ। ଯାହା ହଉ, ବହୁତ ଜଲ୍ଦି ଆସି ପହଞ୍ଚିଲେ ନା। ତଥାପି ପ୍ରାଇଭେଟ ଗଭର୍ଣ୍ଣମେଣ୍ଟ କ'ଣ, ଯାହା ହେଲେ ବି ଭଲ କାମ କରୁନାହାନ୍ତି।
ଆରେ
ଏବେ 2 ଦିନ ତଳେ ଠିକ୍ କରିଥିଲେ କିନ୍ତୁ ହଁ, ପ୍ରମ୍ପ୍ଟ ସର୍ଭିସ୍ ସେଇଟା ଠିକ୍ କଥା। ହଁ, ଆଉ ହଁ, ଆସିଗଲେ ଆସିଗଲେ। ଦେଖୁନୁ କେତେ ବଡ଼ ଟର୍ଚ୍ଚ ମାରିକି ଆଗ ଫାଷ୍ଟ ଚେକିଂ ହେଉଛି ଦେଖୁନ। ସିଡ଼ି ପକେଇଲେ ଏବେ। ଆରେ ଚଢ଼ିବେ ଏଇଠି ଭାଇ, ଡର ଲାଗିବନି?
ଲାଇନ୍ କାଟି ଦେଇଛନ୍ତି।
ଲାଇନ୍ କାଟିଲେ ବି ସେଇଟା ଜଳୁଛି ନା।
ଜଳିଲେ କଣ?
ଜଳିଲେ ସେଥିରେ ଇଲେକ୍ଟ୍ରି ସପ୍ଲାଇ ହେଉନଥିବ।
ସାଙ୍ଗେ ସାଙ୍ଗେ ଇଏଟା ଧରିକି ଯିବେ, ଦେଖିଲିନି ଯୋଉ ଗ୍ୟାସଟା।
ଗ୍ୟାସଟା ନେଇକି ଆଗ ସ୍ପ୍ରେ କରିଦେବେ ନା। ସ୍ପ୍ରେ କରିକି ଲିଭେଇ ଦେଲାଠୁ ତାପରେ ସେଠୁ କାଟିକି ସେ ଜାଗାଟା ଆଉ ଗୋଟେ ତାର ଜଏଣ୍ଟ କରିଦେବେ ବୋଧେ ଆଉ।
ତାର ଫାର ଜଏଣ୍ଟ କରିବେନି।
ଆଉ?
ଛାଡ଼ିଦେବେ, ନିଆଁଟା ଲିଭିଗଲେ ଆଉ କିଛି ହବନି।
ହଁ। ବାବାରେ, ମୋତେ ବହୁତ ଡର ଲାଗୁଛି ଚଢ଼ିଲେ ଜଣେ ଆଦମୀ। ମୋତେ ଦେଖିକି ବହୁତ ଏକଦମ ଡର ଲାଗୁଛି।
ମାମା, ତମେ ଦେଖ।
ହଁ ଲୋ ମାମା, ମୁଁ ଦେଖୁଛି। ମୋ ଝିଅ ଦେଖୁଛି। ହଁ, ମୁଁ ବି ଦେଖୁଛି। ତମକୁ ଡର ଲାଗୁନି? You are my brave girl. ହୁଁ, ଗେଣ୍ଡୁ ବି କେତେ ବ୍ରେଭଲି ଠିଆ ହେଇକି ଦେଖୁଛି ଦେଖିଲ। ଓ ମାଇ ଗଡ୍, ଗେଣ୍ଡୁ ଏଇଟା ପାଟିରେ ପୁରାନି। ଗେଣ୍ଡୁ ଚଢ଼ି ସାରିଲେଣି ଜଣେ।
ଆଣିନାହାନ୍ତି ଇଏରେ
କିଏ ଜାଣି କ'ଣ ତାଙ୍କର କେମିତି ସିଷ୍ଟମ୍, ଆମକୁ କ'ଣ ସେସବୁ ବିଷୟରେ ଜଣା? ଆମେ ଖାଲି ଠିଆ ହେଇକି ଦେଖୁଛେ।
ହାତରେ ଛିଣ୍ଡେଇଦେଲେ।
ଆରେ କେମିତି ଛିଣ୍ଡେଇଲେ? କ'ଣ କଲେ କିରେ?
କେଜାଣି।
ଓ, ତାର ଦିଟା ମୂଳରୁ କାଟିଦେଲେ। ହେରା ତଳେ ଜଳୁଛି, ତଳେ ପଡ଼ିକି। ତାର ଦିଟା ମାନେ ତା ଜଏଣ୍ଟରୁ କାଢ଼ିଦେଲେ ଆଉ। ସେଠୁ ପୁଣି ସେଇଠୁ କାଟିକି ତାରଟାକୁ ଆଉ ଗୋଟେ ନୂଆ ତାର ଜଏଣ୍ଟ କରିଦେବେ ବୋଧେ ଆଉ ନା। ଭେରି ଡେଞ୍ଜରସ୍ କାମ, ଫିର୍ ବି ସେମାନେ ଆମମାନଙ୍କ ପାଇଁ କରୁଛନ୍ତି। ତାଙ୍କୁ ଟିକେ ମାନେ ବହୁତ ଗଡ଼୍ ବ୍ଲେସ୍ କରନ୍ତୁ, ବହୁତ ଭଲରେ ସେମାନେ ରୁହନ୍ତୁ ଆଉ ସବୁ ସୁରକ୍ଷିତ ହଉ ଆଉ।
ତାରଟା କାଟିବାକୁ ପଡ଼ିବ ନା?
ହଁ, ତାରଟା କାଟିଦେବେ।
ଜଳୁଛି, ଏଇଟା କାଟିଦେବେ।
ହଁ ପରା, ଏ ତଳଠୁ ଦେଖୁନ ଜଳୁଛି, ଏଟାକୁ ମୂଳରୁ କାଟିକି ତଳକୁ ପକେଇଦେଲେ ଆଉ।
ଗୋଟରେ କାଟିଲା, ଅଣ୍ଟା କାଟୁଛି। ଠିଆ ହେଇ ଦେଖି ଦେଖି ଦେଖାଯାଉଛି।
ଆରେ ସରିଲା କାମ, ପଳେଇବେ ହେଲେ? ଲାଇନ୍ ଆସିବ ହେଲେ ନା ନାଇଁ? ଆଉ ପଚାରି ଦଉନ ତାଙ୍କୁ, ଲାଇନ୍ ହେଲେ ଦେବେ ନା ନାଇଁ, ଆମେ କେମିତି ଶୋଇବା? ହେ ଭଗବାନ, ଏତେ କଷ୍ଟ କାହିଁକି ଦଉଛ ଆମକୁ? ରକ୍ଷା କର ପ୍ରଭୁ, ରକ୍ଷା କର। ବା କ'ଣ କହୁଛି? ଆସିଲା, କରେଣ୍ଟ ଆସିଲା।
ଆଇଲା।
ଆରେ କରେଣ୍ଟ ଆସିଲା କ'ଣ? ଆମର ଏଇଟା ଜଳୁନି ନା? ଏଇଟା ଡୁଡା ଲିଭେଇ ଦେଇଛି ବୋଧେ। ମାମା କଲ, ଅନ୍ କଲ, ଆମ ଲାଇଟ୍ ଜଳୁଛି ନା ନାଇଁ ଦେଖିବା। ଓହୋ, ଫାଇନାଲି। ଏ ହେଇଠୁ କ'ଣ ଗୋଟେ ଫାଟିଲା।
କୋଉଠୁ?
ଆରେ ଇଲେକ୍ଟ୍ରିକ୍ ଏତେ ହେଇଠି ଗୋଟେ ଇଲେକ୍ଟ୍ରିକ୍ ହେଲେ ଫାଟିଲା।
କୋଉଠୁ?
ଫଟ ହେଇକିରି ଏମିତି ଫାଟିଲା।
ନା।
ହଁ, ପୁରା ବାଣ ଭଳିଆ, ବାଣ ମାରିଦେଲା କି ହେଇକିରେ?